ସରପଞ୍ଚଙ୍କୁ ଆକ୍ରମଣ। କଟକ ଆଠଗଡ଼ ତିଗିରିଆ ବ୍ଲକ ଭିରୁଡ଼ା ପଞ୍ଚାୟତରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ପଞ୍ଚାୟତ କାର୍ଯ୍ୟାଳୟ ଭିତରକୁ ପଶି ଭଙ୍ଗାରୁଜା କରିବା ସହ ଯୁବକ ଜଣକ ସରପଞ୍ଚଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ପ୍ରବାସୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ସାମଗ୍ରୀ ମଧ୍ୟ ଫିଙ୍ଗା ଫୋପଡ଼ା କରିଛନ୍ତି। ରାସନ କାର୍ଡରେ ନାଁ କଟିଥିବା ପରେ ଯୁବକ ଜଣକ ଏପରି କାଣ୍ଡ କରିଥିବା କୁହାଯାଉଛି। ଯୁବକ ଜଣକୁ ପୁଲିସ ଥାନାରେ ଅଟକ ରଖିଛି। ଯୁବକଙ୍କୁ ଆଣିବାକୁ ଯାଇଥିବା ତାଙ୍କ ଭାଇଙ୍କୁ ମଧ୍ୟ ପୁଲିସ ଅଟକ ରଖିଛି। ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, କେତେବେଳେ ଏଭଳି ଘଟଣା ଘଟିଛି ଏବଂ ପୁରା ଘଟଣା ନେଇ କ'ଣ ସବୁ ଅଧିକ ସୂଚନା ଆସୁଛି?
ହଁ ଅଭିନୟ, ଦେଖନ୍ତୁ, ଆମେ କହିବା ଯେହେତୁ ଇଏ ତିଗିରିଆ ଅଞ୍ଚଳରେ ଘଟଣାଟି ଘଟିଛି ଏବଂ ତିଗିରିଆ ସରପଞ୍ଚଙ୍କ ଏଠି ଯେଉଁ ଘଟଣାଟି ଘଟିଛି, ଯେଉଁ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ 9 ଜଣ ରହୁଛନ୍ତି ଏବଂ ସେ ଯୋଉ ତିଗିରିଆ ଅଞ୍ଚଳରେ ଯୋଉ ଭିରୁଡା ଅଛି, ଭିରୁଡା ପଞ୍ଚାୟତରେ ଯୋଉ ପଞ୍ଚାୟତ ଘର କରା ଅଛି, ପଞ୍ଚାୟତ ଅଫିସରେ ସେଠି ତିଆରି କରାଯାଉଛି, ରୋଷେଇ ତିଆରି କରାଯାଉଛି, ରନ୍ଧା ଖାଦ୍ୟ ଦିଆଯିବା ପାଇଁ, କ୍ୱାରେଣ୍ଟାଇନ ସେଣ୍ଟରକୁ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ସେଇ ସମୟରେ ଆସି ପହଞ୍ଚିଛନ୍ତି ଦୁଇ ଜଣ ମଦ୍ୟପ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଯୋଉ ରାସନ କାର୍ଡ କଟିଯିବା ନେଇ ତାଙ୍କ ସହିତ ବଚସା କରିଥିଲେ ଏବଂ ସରପଞ୍ଚଙ୍କ ସହିତ ବଚସା ହେଇଥିଲା ଏବଂ ତାପରେ ମାଡ଼ ମାରିବାକୁ ପଛେଇ ନଥିଲେ ଦୁଇ ଜଣ ଦୁର୍ବୃତ୍ତ। ତେବେ ପୋଲିସ ମଧ୍ୟ ଦୁଇ ଜଣଙ୍କୁ ଅଟକ ରଖିଛି। ଘଟଣାସ୍ଥଳରେ ସରପଞ୍ଚ ଏଫଆଇଆର କରିଛନ୍ତି ଏବଂ ଘଟଣାସ୍ଥଳରେ ଏଫଆଇଆର ହେଇଛି ଏବଂ ପୋଲିସ ମଧ୍ୟ ଦୁଇ ଜଣଙ୍କୁ ଅଟକ ରଖିଛି। ଉତ୍ତେଜନା ମଧ୍ୟ ଲାଗି ରହିଛି ଅଭିନୟ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ପୁରା ସୂଚନା ପାଇଁ। ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ପଞ୍ଚାୟତରେ ସରପଞ୍ଚଙ୍କ ଉପରେ ଆକ୍ରମଣ ଏବଂ ରାସନ କାର୍ଡ କଟିଥିବା ଘଟଣାକୁ ନେଇ ଦୁଇ ଉନ୍ମତ୍ତ ଯୁବକ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ଏ ପୁରା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଥିରେ ପୁଲିସ ମାମଲା ରୁଜୁ କରିଛି ଏବଂ ପଞ୍ଚାୟତରେ ସରପଞ୍ଚଙ୍କୁ ଆକ୍ରମଣ କରିଥିବା ଦୁଇ ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଛି।